କେରଳ କୋଝିକୋଡ ବିମାନ ଦୁର୍ଘଟଣା, ମିଳିଲା ଡିଜିଟାଲ ଫ୍ଲାଇଟ୍ ଓ କକପିଟ୍ ଭଏସ୍ ରେକର୍ଡର। AAIB, DGCA ଓ ବିମାନ ନିରାପତ୍ତା ବିଭାଗର ତଦନ୍ତ ଆରମ୍ଭ। ଦୁର୍ଘଟଣାରେ ଯାଇଛି 18 ଜଣଙ୍କ ଜୀବନ। 2010 ମ୍ୟାଙ୍ଗାଲୋର ବୋଇଂ ଦୁର୍ଘଟଣା ସହ ରହିଛି ସାମଞ୍ଜସ୍ୟ। କରୋନା ଟିକା ପାଇଁ କେନ୍ଦ୍ରର ଟାସ୍କ ଫୋର୍ସ। ଭ୍ୟାକ୍ସିନ୍ କିଣିବାଠାରୁ ବଣ୍ଟନ ଓ ପରିଚାଳନା ଦିଗରେ କରିବ କାର୍ଯ୍ୟ। ମୁଖ୍ୟ ରହିବେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍। ଏପଟେ ରେସ୍ରେ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଆଗରେ। 92 ରାଷ୍ଟ୍ରକୁ ଯୋଗାଇବ 10 କୋଟି ଡୋଜ୍। ଦିଲ୍ଲୀ ଦରବାରରେ ବଢୁଛି ଓଡ଼ିଆଙ୍କ କାଟତି। ପି.କେ. ମିଶ୍ର, ଶକ୍ତିକାନ୍ତ ଦାସଙ୍କ ପରେ ତାଲିକାରେ ଯୋଡ଼ିଲେ ଆଇଏଏସ୍ ଅଫିସର ଗିରିଶ ଚନ୍ଦ୍ର ମୁର୍ମୁ। ସିଏଜି ଭାବେ ଦାୟିତ୍ୱ ନେବାରେ ପ୍ରଥମ ଓଡ଼ିଆ। ପୂର୍ବରୁ ଥିଲେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଦେଶରେ 24 ଘଣ୍ଟାରେ କରୋନା ଭାଇରସ ନେଲା 933 ମୁଣ୍ଡ। ରାଜ୍ୟରେ ଆଉ 12 ମୃତ। ଭାରତରେ ଆଜି 62,000ରୁ ଅଧିକ ନୂଆ କେସ୍। ଓଡ଼ିଶାରେ 1643 ସଂକ୍ରମିତ ଚିହ୍ନଟ। ଏଣେ ଗଞ୍ଜାମରେ ସୁଧୁରୁଛି କୋଭିଡ ସ୍ଥିତି। ଆରୋଗ୍ୟ ହାର 78%। ଆସୁଛି ଆଉ ଏକ ଲଘୁଚାପ। କାଲି ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ଛେଚିବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଯାଏ ରାଜ୍ୟରେ ସ୍ୱାଭାବିକଠାରୁ 13% କମ୍ ବର୍ଷା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ପୁଣି ରିୟାଙ୍କ ଭାଇ ସୌଭିକଙ୍କୁ ଜେରା କଲା ଇଡି। ଇମୋସନ ଗୋଟି ଚଳାଉଛନ୍ତି ରିୟା। ଦୁଇଟି ଫଟୋ ପୋଷ୍ଟ କରି କହିଛନ୍ତି, ଏହା ହିଁ ସୁଶାନ୍ତଙ୍କ ସମ୍ପତ୍ତି। ଏବଂ ତାଳଚେରର ମିସ୍ 420ଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଜେଲରେ ଗଣୁଛନ୍ତି ଦିନ। ସୁନ୍ଦର ଚେହେରା ସାଙ୍ଗକୁ ମିଠା ମିଠା କଥାରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏକାଧିକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।